ପିଲାମାନେ, ଏବେ ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗର ପାର୍ଟ 2 ଆଲୋଚନା କରିବା। ପୂର୍ବରୁ ପାର୍ଟ 1 ଆମ SP education YouTube ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯିଏ ବି ଦେଖିନ ଯାଇକି ଦେଖିନେବ, କିମ୍ବା ଆମ ପ୍ଲେ ଲିଷ୍ଟକୁ ଯିବ, ସେଠି ତୁମମାନଙ୍କୁ ସବୁକିଛି ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ବୁଝିପାରୁଛ ତ? ଆରମ୍ଭ କରିବା ଆମେ ପାର୍ଟ 2ରେ। ପାର୍ଟ 2ରେ ଆମର ଅଛି ପୋଷକ ଆମ ପାଇଁ, ଆମ ଶରୀର ପାଇଁ ଆବଶ୍ୟକ। ଏଠୁ ଆମେ ଷ୍ଟାର୍ଟ କରିବା ଏବଂ ପୁରା ଚାପ୍ଟର ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି ନା? ସୋ ଭିଡ଼ିଓକୁ ସମସ୍ତେ ଦେଖିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଆମ ଟେଲିଗ୍ରାମରେ ଯଦି ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନେବ। ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି। ଓକେ, ଷ୍ଟାର୍ଟ କରିବା। ଦେଖ, ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟରେ ଥିବା ବିଭିନ୍ନ ପୋଷକର କାର୍ଯ୍ୟରେ ପ୍ରଭେଦ ଥାଏ, ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳିଥାଏ। ଦେଖ, ଖାଦ୍ୟରେ ଆମେ ଦେଖିଥିଲେ କ'ଣ ଭିନ୍ନ ଭିନ୍ନ ପ୍ରକାର ପୋଷକ ଅଛି। କେଉଁଥିରେ ଶ୍ୱେତସାର ଅଧିକ, କେଉଁଥିରେ ପୁଷ୍ଟିସାର, ସ୍ନେହସାର, ଏମିତି କେଉଁଥିରେ ସବୁ ଅଲଗା ଅଲଗା ଖାଦ୍ୟରେ ଅଲଗା ଅଲଗା ଖାଦ୍ୟସାର ସବୁଠୁ ଅଧିକ ପରିମାଣରେ ଥାଏ ଏବଂ ସେମାନେ ସବୁ ଅଲଗା ଅଲଗା ଜାଗାରେ ମଧ୍ୟ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରୁଥିବାରୁ ସେଗୁଡ଼ିକର ଅଭାବରେ ଅନେକ ରୋଗ ହୋଇଥାଏ। ଯେହେତୁ ପୋଷକ ଗୁଡ଼ିକ ଦ୍ୱାରା ଆମ ଶରୀରର ବହୁତ ଗୁଡ଼ିଏ ଅଭାବ ପୂରଣ ହୋଇଥାଏ, ହେଲା କି? ଆଉ ଯଦି ଆମେ ପୋଷକ ଆମ ଶରୀରକୁ ମିଳିବନି, ତାହେଲେ ଆମକୁ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ, ହେଲା ନା? ପୋଷକ ଯଦି ଆମ ପାଖରେ ଅଛି, ଆମ ଶରୀରକୁ ମିଳିବ, ତାହେଲେ ଆମକୁ ରୋଗ ହେବନି। ଏବଂ ଯଦି ପୋଷକ ନ ମିଳେ ବା ପୋଷକର ଅଭାବରେ ଆମକୁ ବିଭିନ୍ନ ପ୍ରକାରର ରୋଗ ହେବ। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ନୁହେଁ। ହେଲା କି? ଆମେ ଯେଉଁ ଖାଦ୍ୟ ଖାଉଛୁ, ଶ୍ୱେତସାର ଏବଂ ସ୍ନେହସାର ଭିତରେ ଶ୍ୱେତସାରର ଶକ୍ତି ଅଛି ଆମେ ଜାଣିଛୁ, କିନ୍ତୁ ସ୍ନେହସାର ଅଧିକ ଶକ୍ତି ଦିଏ। କାହା ଅପେକ୍ଷା? ଶ୍ୱେତସାର ଅପେକ୍ଷା ସ୍ନେହସାରରୁ ଅଧିକ ଶକ୍ତି ମିଳେ। କିନ୍ତୁ ସ୍ନେହସାର ଖାଦ୍ୟ ଆମେ ସହଜରେ ହଜମ କରିପାରିବା ନାହିଁ, କାହିଁକିନା ସ୍ନେହସାରଟା ହେଉଛି ତେଲ ଜାତୀୟ ଅଂଶ, ହେଲା? ତମେ ଭାତଟା ସହଜରେ ହଜମ କରିପାରିବ ନା ଚିକେନ୍ ମଟନ୍ ସହଜରେ ହଜମ କରିପାରିବ? ଅବଭିୟସଲି ତମେ ଭାତ ହିଁ ସହଜରେ ହଜମ କରିପାରିବ, ହେଲା ନା? କିନ୍ତୁ ଅଧିକ ଶକ୍ତି ଥାଏ କେଉଁଥିରେ? ସ୍ନେହସାରରେ। ମାନେ ସେଇ ଯେଉଁ ମଟନରେ ହଉ ବା ଚର୍ବିରେ ହଉ, ତେଲ ଜାତୀୟ ଖାଦ୍ୟ, ଏଥିରେ ଅଧିକ ଶକ୍ତି ଥାଏ, କିନ୍ତୁ ତାକୁ ଆମେ ହଜମ କରିପାରିବା ନାହିଁ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ମନେରଖ, ଅପପୁଷ୍ଟି ଜନିତ ରୋଗ କେଉଁ ଖାଦ୍ୟସାର ଅଭାବରେ ହୁଏ ନା ଶ୍ୱେତସାର, ସ୍ନେହସାର ଏବଂ ପୁଷ୍ଟିସାର। ଏ ତିନୋଟି ଯାକ ଖାଦ୍ୟସାର ଆମକୁ ଖାଇବାକୁ ପଡ଼ିବ। ଯଦି ଏ ତିନୋଟି ଯାକ ଖାଦ୍ୟସାର ଆମ ଶରୀରରେ ଅଭାବ ରହିବ, ଆମକୁ ମିଳିବନି, ତାହେଲେ ଆମକୁ କେଉଁ ରୋଗ ହେବ? ଆମକୁ ଅପପୁଷ୍ଟି ଜନିତ ରୋଗ ହେବ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ରୋଗର କାରଣ ହେଲା କେଉଁ କାରଣରୁ ସେ ରୋଗ ହେଉଛି ଆଉ ରୋଗ ଦ୍ୱାରା କ'ଣ କ'ଣ ସବୁ ହେଉଛି, ଆକୁ ଦେଖିକି ରୋଗର ନାମକରଣ କରାଯାଉଛି। ଯେମିତିକି ଆମେ ଦେଖିବା କ'ଣ ଶ୍ୱେତସାର। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହେବ, ପୃଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହେବ। ଏସବୁ ତୁମେ ପଞ୍ଚମ ଶ୍ରେଣୀରେ ପଢ଼ିଛ। ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ପ୍ରଥମ ପାଠ ଥିଲା, ସେଠି ତୁମେ ପଢ଼ିଥିଲ କି ଶ୍ୱେତସାର ଅଭାବରେ ଆମକୁ କ'ଣ ହେଉଛି? ମାରାସ୍ମସ୍ ହେଉଛି, ଆଉ ପୃଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହେଉଛି। ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି ପ୍ରଧାନ। ହେଲା, ଯଦି ତୁମେ ଶ୍ୱେତସାର ଖାଦ୍ୟ ଖାଇବନି, ତୁମକୁ ମାରାସ୍ମସ୍ ରୋଗ ହେବ। ଆଉ ମାରାସ୍ମସ୍ ରୋଗ ହେଲେ ତୁମର କ'ଣ କ'ଣ ସବୁ ହେବ ନା ପତଳା ଝାଡ଼ା ହେବ ଫାଷ୍ଟ। ସେକେଣ୍ଡ ହେଉଛି ବୃଦ୍ଧିରେ ବାଧା, ତାମାନେ ତୁମ ଶରୀର ବଢ଼ିବନି ଆଉ। ଥାର୍ଡ଼ ହେଉଛି ଶରୀର କ୍ଷୀଣ ହେବା, ତୁମେ ପତଳା ହେଇଯିବ। ତାପରେ ହେଲା କ'ଣ କେଶ କହରା ହେଇଯିବ, ତୁମ ବାଳ ଗୁଡ଼ିକ ସବୁ କହରା କହରା ହେଇଯିବ, ହେଲେ ଏସବୁ ଗୁଡ଼ିକ ଦେଖାଯିବ। ସେମିତି କ୍ୱାସିଓର୍କର ଭୋଗୁଥିବା ରୋଗୀର, କ୍ୱାସିଓର୍କର ଯଦି ଜଣକୁ ହେଉଛି, କେମିତି ହେଉଛି ନା ଯଦି ସେ ପୁଷ୍ଟିସାର ଖାଦ୍ୟ ତାକୁ ମିଳିଲାନି, ତାହେଲେ ତାକୁ କ୍ୱାସିଓର୍କର ହେବ। ଆଉ କ୍ୱାସିଓର୍କର ହେଲେ କ'ଣ ହେବ ସବୁ ନା ଗୋଡ଼ ହାତ ମୁହଁ ସବୁ ଫୁଲିଯିବ, ମୁଣ୍ଡରୁ କେଶ ଉପୁଡ଼ିବ, ତାମାନେ ସବୁ ବାଳ ଝଡ଼ିବ ଶରୀରରୁ। ଆଉ ସାଧାରଣତଃ ଶିଶୁମାନଙ୍କ ଠାରେ ଏ ପ୍ରକାର ରୋଗ ଅଧିକ ଦେଖାଯାଏ। ହେଲା, ଶିଶୁମାନଙ୍କ ଠାରେ ଏଇ ରୋଗ ଗୁଡ଼ିକ ଅଧିକ ଦେଖାଯାଏ, କାହିଁକିନା ସେମାନଙ୍କୁ ଠିକରେ ଖାଦ୍ୟ ମିଳିନଥାଏ, ପୋଷକ ସେମାନେ ଖାଉନାହାନ୍ତି, ଖାଦ୍ୟକୁ ସେମାନେ ନାପସନ୍ଦ କରୁଛନ୍ତି। ହେଲା, ଦେଖ, ତାପରେ ଲେଖା ହେଲା କି କେଉଁ ପ୍ରକାର ଖାଦ୍ୟସାର ଆମକୁ କେଉଁଠୁ ମିଳିଥାଏ ଏବଂ ତାର କାର୍ଯ୍ୟ କ'ଣ ସବୁ ଲେଖା ହେଇଛି। ଫାର୍ଷ୍ଟ ଦେଖିବା ଶ୍ୱେତସାର। ଶ୍ୱେତସାର କେଉଁଠୁ କେଉଁଠୁ ମିଳୁଛି, ତା ଉତ୍ସ କ'ଣ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏସବୁଥିରେ ଶ୍ୱେତସାର ଅଛି। ଆଉ ଶ୍ୱେତସାରର କାମ କ'ଣ? ଶ୍ୱେତସାରର କାମ ହେଉଛି ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରେ ଆବଶ୍ୟକ ସମୟରେ ଶକ୍ତି ମିଳେ। ତାମାନେ ଶ୍ୱେତସାରର ପ୍ରଥମ କାମ ହେଉଛି ଆମକୁ ଶକ୍ତି ଦେବ। ଆମେ ଶ୍ୱେତସାର ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିବ, ସେ ଶକ୍ତିରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁ। ଆଉ ସେକେଣ୍ଡ ହେଉଛି କ'ଣ କି ଶ୍ୱେତସାର ଆମେ ଯଦି ଅଧିକ ଖାଇବା, ଆମ ଶରୀରରେ ସେ ଚର୍ବି ହେଇକି ରହିଯିବ ଏବଂ ଯେତେବେଳେ ଆମକୁ ଖାଦ୍ୟ ମିଳିନଥାଏ, ସେତେବେଳେ ସେ ଚର୍ବିରୁ ବାହାରିକି ଆମକୁ ଶକ୍ତି ମିଳିବ। ବୁଝିଲ? ତାପରେ 2 ନମ୍ବର ପୁଷ୍ଟିସାର। ପୁଷ୍ଟିସାର କେଉଁଠୁ ମିଳିଥାଏ? ଡାଲିରୁ ମିଳିବ, ସୋୟାବିନରୁ, ଛତୁରୁ, ମାଛ, ମାଂସ, ଅଣ୍ଡା, ଏସବୁଥିରୁ ଆମକୁ ପୁଷ୍ଟିସାର ମିଳେ।
ପୁଷ୍ଟିସାରର କାମ କ'ଣ? ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ତ ଏସବୁ କାମ ହେଉଛି କାହାର? ପୁଷ୍ଟିସାରର। ବୁଝିଲ ନା? ପୁଷ୍ଟିସାର କେଉଁଠୁ ମିଳୁଛି କହିଲେ ତୁମେ ଏସବୁ ଲେଖିବ। ଡାଲି ଜାତୀୟ ଶସ୍ୟରୁ ସବୁ ମିଳେ, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡାରେ ମିଳିବ। ଆଉ କାମ କ'ଣ କି ପିଲାଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଛୋଟ ପିଲାମାନଙ୍କ ଶରୀର ବଢ଼ିବ, ତମେ ପୁଷ୍ଟିସାର ଯେତେ ପିଲାଙ୍କୁ ଅଧିକ ଦେବ, ସେତେ ସେମାନେ ଅଧିକ ବଡ଼ ହେଇଯିବେ। ହେଲା। ଆଉ ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି। ଯଦି ତୁମ ଶରୀରର କୋଷ ଗୁଡ଼ିକ ନଷ୍ଟ ହେଇଛି, ହାତ ଗୋଡ଼ ସବୁ ଖଣ୍ଡିଆ ହେଇଛି, ତାହେଲେ ସେଠି କେମିତି ସେଟା ପୂରଣ ହେବ? କେମିତି ନୂଆ ନୂଆ କୋଷ ସୃଷ୍ଟି ହେବ? ନା ପୁଷ୍ଟିସାର ଖାଦ୍ୟ ଖାଇଲେ ଏସବୁ କାମ ତୁମର ହେବ। ତାପରେ ସ୍ନେହସାର। ସ୍ନେହସାରର କାମ କ'ଣ? ମାନେ ସ୍ନେହସାର କେଉଁଠୁ କେଉଁଠୁ ମିଳେ ଆମକୁ? ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଏସବୁଥିରେ ଆମକୁ କ'ଣ ମିଳେ? ସ୍ନେହସାର। ଆଉ ସ୍ନେହସାରର କାମ ହେଉଛି କ'ଣ? ଇଏ ବି ତୁମକୁ ଶକ୍ତି ଦେବ, ତା ସହିତ ଚର୍ମ ଚିକ୍କଣ ରହିବ ତୁମର। ହେଲା, ଚର୍ମ କିଛି ଅସୁନ୍ଦର ଦିଶୁନି, ପୁରା ସୁନ୍ଦର ଦେଖି ଚିକ୍କଣ ରହିବ। ତାପରେ ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ର ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଦେଖ, ଏବେ ଦେଖିବା କ'ଣ ଭିଟାମିନ୍। ଭିଟାମିନ୍ର କାମ କ'ଣ? ଭିଟାମିନ୍ର କାମ ହେଉଛି ଆମର ଆଖି, ଦାନ୍ତ, ଅସ୍ଥି ଏସବୁ ଯାକ ସୁସ୍ଥ ରଖିବ। ଅସ୍ଥି ମାନେ କ'ଣ? ହାଡ଼ ଗୁଡ଼ିକ ଆମର ହେଲା। ଆମ ଆଖି, ଦାନ୍ତ, ହାଡ଼ ବା ଅସ୍ଥି ଏସବୁ ଯାକ ସୁସ୍ଥ ରହିବ ଆଉ ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ। ରୋଗ ପ୍ରତିରୋଧକ କ୍ଷମତା ଅର୍ଥ ଆମ ଶରୀରରେ ଏମିତି ଗୋଟେ ଶକ୍ତି ବଢ଼ିବ, ଯିଏକି ରୋଗମାନଙ୍କୁ ମାରିଦେବ। ହେଲା, ରୋଗକାରକ ଜୀବାଣୁ ଆମ ଶରୀରକୁ ପ୍ରବେଶ କରିବା ଦେବନି। ତ ସେଇ ଜିନିଷଟା ଆମ ଶରୀରରେ ବଢ଼ିବ। ଭଲ ନା ଏମିତି ହେଲେ? ଯଦି ଏଇ ଜିନିଷଟା ବଢ଼ିବ, ତାହେଲେ ରୋଗକାରକ ଜୀବାଣୁ ଆମ ଶରୀରକୁ ଆସିଲେ ସେ ଜୀବାଣୁ ମରିଯିବେ। ବୁଝିଲ? କାହିଁକିନା ଆମ ଦେହ ଭିତରେ ଶକ୍ତିଟା ଅଧିକ ଅଛି। ହେଲା, ତ ସେଥିପାଇଁ ଆମକୁ ଭିଟାମିନ୍ଟା ଦରକାର। ଭିଟାମିନ୍ ଦ୍ୱାରା ଆମକୁ ରୋଗ ଆଉ ହେବନି। ଯଦି ଭିଟାମିନ୍ ଖାଦ୍ୟ ନ ଖାଇବ, ତାହେଲେ ତୁମକୁ ରୋଗ ଗୁଡ଼ିକ ସବୁ ହେବ। ହେଲା, ତାପରେ ନେକ୍ସଟ ଲେଖା ହେଲା, ଏହି ଭିଟାମିନ୍ର ଅଭାବରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। କେତେକ ଭିଟାମିନ୍ର କାର୍ଯ୍ୟ ଏବଂ ଏହାର କେଉଁ ପ୍ରକାର ଖାଦ୍ୟରେ ମିଳେ ସବୁ ଦେଇଛି ସାରଣୀରେ, ଆମେ ଦେଖିବା। ଚାଲ ସେ ସାରଣୀଟା ଆଲୋଚନା କରିବା। ପ୍ରଥମେ ଭିଟାମିନ୍ ଏ। ଭିଟାମିନ୍ ଏ ଆମକୁ କେଉଁଠୁ କେଉଁଠି ମିଳିବ? ପାଚିଲା ଅମୃତଭଣ୍ଡାରୁ, ପାଚିଲା ଆମ୍ବରୁ, ଗାଜର, କ୍ଷୀର, ମାଛ ତେଲ, ଏସବୁଥିରେ ଆମକୁ ଭିଟାମିନ୍ ଏ ମିଳେ। ଆଉ ସେ ଆମର କ'ଣ କ'ଣ ଭିଟାମିନ୍ ଏ ଅଭାବରେ କ'ଣ ହେଉଛି, ତା ଲକ୍ଷଣ କ'ଣ? ଭିଟାମିନ୍ ଏ ଅଭାବରେ ତୁମକୁ ଅନ୍ଧାରକଣା ରୋଗ ହେବ। ଆଉ କେତେବେଳେ, ସରି, ବେଳେବେଳେ ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ମଧ୍ୟ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ଆମ ଶରୀରରେ ଏମିତି ସବୁ ଘଟଣା ଗୁଡ଼ିକ ଘଟିବ। ଭିଟାମିନ୍ ବି କେଉଁ କେଉଁ ଖାଦ୍ୟରେ ଅଛି? ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳରେ ଅଛି, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ସବୁଥିରେ ବି ମିଳେ, ଭିଟାମିନ୍ ବି ମିଳିବ। ଆଉ ବି ଯଦି ନ ମିଳିବା, ବି ଭିଟାମିନ୍ ବି ଖାଦ୍ୟ ତୁମେ ନ ଖାଇଲେ ତୁମକୁ କ'ଣ ରୋଗ ହେବ? ବେରି ବେରି ରୋଗ ହେବ। ତା ଲକ୍ଷଣ କ'ଣ? ସରି, ବେରି ବେରି ରୋଗ ଆଉ କ'ଣ ନା ପାଟିର କଳ ଘା, ତୁଣ୍ଡ ଘା ଏସବୁ ହେବ। ଲକ୍ଷଣ ହେଉଛି କ'ଣ ନା ଗୋଡ଼ ହାତ ସବୁ ଫୁଲିଯିବ, ଝିମଝିମ ଲାଗିବ, ତଳିପାଦରେ ଛୁଞ୍ଚି ଫୋଡ଼ିବା ପରିକା ଲାଗିବ। ଏସବୁ ଯାହା ତୁମକୁ ଲାଗିବ ଭିଟାମିନ୍ ବି ଅଭାବରେ। ଭିଟାମିନ୍ ସି କେଉଁଥିରେ କେଉଁଥିରେ ଅଛି? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବା, ଏସବୁଥିରେ ଭିଟାମିନ୍ ସି ଅଛି। ତେଣୁ ଏସବୁ ତୁମକୁ ଖାଇଲେ ଭିଟାମିନ୍ ସି ମିଳିବ। ଆଉ ଅଭାବରେ କି ରୋଗ ହେବ? ସ୍କର୍ଭି ହେବ, ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବ, ଘା ଶୀଘ୍ର ଶୁଖିବ ନାହିଁ। ଏସବୁ ଗୁଡ଼ିକ ଭିଟାମିନ୍ ସିର ଅଭାବରେ ହେବ। ତାର ଆସିଲା ଭିଟାମିନ୍ ଡି। ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ। ପିଲାମାନେ, ସୂର୍ଯ୍ୟ କିରଣ ଯଦି ତୁମେ ରହିବ ସକାଳୁ ସକାଳୁ, ତାହେଲେ ସେ ତୁମକୁ ଭିଟାମିନ୍ ଡି ମିଳିବ। ଆଉ ସୂର୍ଯ୍ୟ କିରଣରୁ ସିଧା ଭିଟାମିନ୍ ଡି ମିଳେନି। ଆମ ଚର୍ମ ଉପରେ ସକାଳୁ ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହେବ। ହେଲା, ଭିଟାମିନ୍ ଡିଟା ଆମକୁ ସୂର୍ଯ୍ୟ କିରଣ ମିଳେନି, କିନ୍ତୁ ସକାଳୁ ସକାଳୁ ତୁମେ ଯଦି ସୂର୍ଯ୍ୟ କିରଣ ତୁମ ଦେହରେ ପକାଇବ, ତାହେଲେ ଆମ ଶରୀର ଭିତରେ ଭିଟାମିନ୍ ଡିଟା ତିଆରି ହେବ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟ କିରଣରେ କିଛି ସମୟ ଶୁଆଇ ଦିଆଯିବା ଆବଶ୍ୟକ। ଆଉ ଭିଟାମିନ୍ ଡି ଅଭାବରେ କି କି ରୋଗ ହେବ? ରିକେଟସ୍ ହେବ, ଅଷ୍ଟିଓମାଲେସିଆ ରୋଗ ହେବ, ହାତ ଗୋଡ଼ ସରୁ ହୋଇଯିବ ଏବଂ ଅସ୍ଥି ଟାଣ ହୁଏ ନାହିଁ। ଏସବୁ ଗୁଡ଼ିକ ଭିଟାମିନ୍ ଡିର ଅଭାବରେ। ତାର ଆସିଲା ଭିଟାମିନ୍ ଇ। ଭିଟାମିନ୍ ଇ କେଉଁଥିରେ କେଉଁଥିରେ ଅଛି? ଗଜାମୁଗରେ ଅଛି, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ, ଏସବୁଥିରେ ଭିଟାମିନ୍ ଇ ଅଛି। ଅଭାବରେ କ'ଣ କ'ଣ ହେବ? ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହେବ। ଆଉ କ'ଣ? ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। କେଉଁ ଅଭାବରେ? ଭିଟାମିନ୍ ବି ଇ ଅଭାବରେ। ତା ଆସିଲା କେ। ଭିଟାମିନ୍ କେ କେଉଁଥିରେ କେଉଁଥିରେ ଅଛି? ବିଭିନ୍ନ ପ୍ରକାର ଶାଗରେ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି, ଏସବୁଥିରେ ଭିଟାମିନ୍ କେ ଅଛି। ଆଉ ଭିଟାମିନ୍ କେ ଅଭାବରେ କ'ଣ ହେବ? ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ହେଲା, ସବୁ ଭିଟାମିନ୍ କେ ର ଅଭାବରେ ଏସବୁ ଜିନିଷ ଗୁଡ଼ିକ ଘଟିବ। ତମେ ଦେଖିଲେ କି ଭିଟାମିନ୍ କେଉଁ କେଉଁ ଖାଦ୍ୟରେ ଅଛି ଆଉ କେଉଁ କେଉଁ ଭିଟାମିନ୍ ଅଭାବରେ କ'ଣ କ'ଣ ରୋଗ ସବୁ ଦେଖିଲେ।
ତାପରେ ଲେଖା ହେଲା, ଏହା ବ୍ୟତୀତ ଭିଟାମିନ୍ B1, B2, B12 ଇତ୍ୟାଦି ରହିଛି। ସେଥିମଧ୍ୟରୁ ଭିଟାମିନ୍ ବି 12ର ଆବଶ୍ୟକତା ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଇତ୍ୟାଦିରେ ଥାଏ। ଏହା ରକ୍ତରେ ଥିବା ଲୋହିତ କୋଶିକା ତିଆରିରେ ସାହାଯ୍ୟ କରେ। କେଉଁଟା? B12। Vitamin ବି 12ର ଖାଦ୍ୟ ଗୁଡ଼ିକ ତୁମକୁ ଖାଇବାକୁ ପଡ଼ିବ, ଖାଇଲେ ତୁମ ଶରୀରରେ ରକ୍ତ ବଢ଼ିବ। ରକ୍ତରେ ଯେଉଁ ଆମର ରହୁଛି ଲୋହିତ କୋଶିକା, ସେ ଲୋହିତ କୋଶିକା ଯେଉଁଟାକି ରକ୍ତକୁ ଲାଲ କରୁନି କି ପିଲାମାନେ, ତ ସେଇ ଜିନିଷଟା ବଢ଼ିବ। ସେଥିପାଇଁ ତୁମକୁ ବି 12 ଥିବା ଖାଦ୍ୟ ଖାଇବାକୁ ପଡ଼ିବ। ଆଉ ବି 12 କେଉଁଥିରେ ଅଛି? ମାଛରେ, ମାଂସରେ, ଅଣ୍ଡା, କ୍ଷୀର, କଲିଜା ସବୁଥିରେ ଭିଟାମିନ୍ ବି 12 ଅଛି। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ଭିଟାମିନ୍ ବି 12 ଦରକାର ହେଲା। ସ୍ନାୟୁ କାମ, ଶରୀର ଭିତରେ ଯାହା ଯାହା ବି ସ୍ନାୟୁର କାମ ଅଛି, ସେଥିପାଇଁ ଭିଟାମିନ୍ ବି 12 ଦରକାର ଆମକୁ, ହେଲା କି? ଆଉ ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କମାନଙ୍କ ଠାରେ ଏ ଭିଟାମିନ୍ର ଅଭାବ ଦେଖାଯାଏ। ଭିଟାମିନ୍ର ଅଭାବ ଦେଖାଯିବ ଗର୍ଭବତୀ ମହିଳା ପାଖରେ, ଛୋଟ ପିଲା, ବୟସ୍କ ଲୋକମାନଙ୍କ ପାଖରେ। ସେଥିପାଇଁ ଡାକ୍ତର ସେମାନଙ୍କୁ ଭିଟାମିନ୍ ବଟିକା ଖାଇବା ପାଇଁ ପରାମର୍ଶ ଦିଅନ୍ତି। ବୁଝିଲ? ଡାକ୍ତର କ'ଣ କରନ୍ତି? ଭିଟାମିନ୍ ବଟିକା ଖାଇବା ପାଇଁ ବୋଲି ପରାମର୍ଶ ଦିଅନ୍ତି ଗର୍ଭବତୀମାନଙ୍କୁ ମଧ୍ୟ। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ଯେମିତି ଭିଟାମିନ୍ ବି ଓ ଭିଟାମିନ୍ ସି ହେଲା। ଭିଟାମିନ୍ ବି ଏବଂ ଭିଟାମିନ୍ ସି ଜଳରେ ମିଳିଯିବ। ତୁମେ ଯେଉଁ ଯେଉଁ ଖାଦ୍ୟରେ ଭିଟାମିନ୍ ବି ଏବଂ ସି ଅଛି, ସେ ଖାଦ୍ୟ ପାଣିରେ ରଖିବ ନା, ସବୁ ଯାକ ଭିଟାମିନ୍ ପାଣିକି ପଳାଇବ। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ ଏ, ଡି, ଇ, କେ ଜଳରେ ମିଳାଇ ନଥାନ୍ତି, ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ଦେଖ ପିଲାମାନେ, ଫାଷ୍ଟ ଲେଖା ହେଲା କ'ଣ? କିଛି ଭିଟାମିନ୍ ଅଛି, ଭିଟାମିନ୍ ବି ଏବଂ ସି, ଏମାନେ ଜଳରେ ଦ୍ରବଣୀୟ। ଆଉ ଯେଉଁ ଯେଉଁ ପରିବା ଗୁଡ଼ିକରେ ଭିଟାମିନ୍ ବି ଏବଂ ସି ଅଛି, ସେ ପରିବା ଗୁଡ଼ିକ ତୁମେ ଅଧିକ ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖିବ ନାହିଁ। ଅଧିକ ସମୟ ଯଦି ପାଣିରେ ବୁଡ଼େଇବ, ଅଧିକ ସିଝେଇବ, ତାହେଲେ ସେ ଭିଟାମିନ୍ ଯାହା ପାଣିକି ପଳେଇବ, ଜଳକୁ ପଳେଇବ। ସେଥିପାଇଁ ବୋଲି ଲେଖା ହେଲା କ'ଣ? ସେଥିପାଇଁ ଲେଖା ହେଲା କି ତ ଅଧିକ ସମୟ ତ କି ପାଣିରେ ଭିଜିକି ରଖିବନି କହିଲେ ପନିପରିବାକୁ, ବା ଅଧିକ ସିଝେଇବନି। ଆଉ କିଛି ଭିଟାମିନ୍ ଅଛି ଏ, ଡି, ଇ, କେ, ଏମାନେ ସବୁ କ'ଣ? ତେଲରେ ଦ୍ରବଣୀୟ ହେଲା। ଏମାନେ ଜଳରେ ମିଳିବେ ନାହିଁ, କିନ୍ତୁ ଏମାନେ କ'ଣ? ସ୍ନେହସାର ଦ୍ରବଣରେ ମିଳାଇ ଯାଆନ୍ତି। ସେଥିପାଇଁ ବୋଲି କୁହାହେଲା ପରିବାକୁ ତୁମେ କାଟିବା ପୂର୍ବରୁ ଭଲରେ ଧୋଇଦେବ। ଯଦି କାଟିବା ପୂର୍ବରୁ ଧୋଇ ଦେଉଛ, ତାହେଲେ କ'ଣ ଆଉ ତୁମେ କାଟିବା ପରେ ପାଣି ରଖିବନି। କାଟିବା ପରେ ଯଦି ପାଣିରେ ରଖିଦେବ, ତାହେଲେ ସେ ଭିଟାମିନ୍ ପାଣି ପଳେଇବ। ସେଥିପାଇଁ ତୁମେ କାଟିବା ପରେ ନାହିଁ, କାଟିବା ପୂର୍ବରୁ ଫଳ ଯାକ ଭଲରେ ଧୋଇଦେବ। ଏ କଥା ଏଠି ଲେଖା ହେଇଛି ହେଲା। ଯାହା ବି ପରିବା ଅଛି, ତାକୁ କାଟିବା ପୂର୍ବରୁ ଧୋଇଦେବା ଉଚିତ। ତାପରେ ଖାଦ୍ୟର ଅନ୍ୟ ଏକ ପୋଷକ ଲବଣ କଥା ଆଗରୁ କୁହାଯାଇଛି। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହା ଉତ୍ପାଦକତା ଅଧିକ। ଦେଖ, ଆଉ ଗୋଟେ ପୋଷକ କଥା ଯେଉଁଟାକି ଲବଣ ହେଲା। ଲବଣ ବିଷୟରେ ମୁଁ ତୁମକୁ କହିଲି, ଲବଣ ଆଉ ତନ୍ତୁ ଜାତୀୟ ଖାଦ୍ୟ ଏମିତି କହିଥିଲି ନା। ତ ଲବଣ କ'ଣ ଆମ ଶରୀର ପାଇଁ ଏ ଆବଶ୍ୟକ ଅଛି, ହେଲା କି? ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ବି ତା'ର କାମ ବହୁତ ଅଧିକ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦି ଲୁଣ ପକାଉଛେ। ଏହା ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ଼୍ ହେଲା। ଲୁଣର ରାସାୟନିକ ନାମ କ'ଣ? Sodium chloride. ଏହା ଏକ ଲବଣ। ଶରୀର ପାଇଁ ସେପରି ଆଉ କେତୋଟି ଲବଣର ମଧ୍ୟ ଆବଶ୍ୟକତା ରହିଛି। ତୁମେ ଘରେ ଦେଖିଥିବ, କଞ୍ଚା କଦଳୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ଜଳର ରଙ୍ଗ ବଦଳି ଯାଉଛି। ଏପରି କାହିଁକି ହୁଏ? ଦେଖ, ଲେଖା ହେଲା କ'ଣ? ଆମ ଶରୀର ପାଇଁ ଲବଣ ଦରକାର। ଆଉ ଲବଣକୁ ଇଂଲିଶରେ କୁହାଯାଏ ସୋଡ଼ିୟମ କ୍ଲୋରାଇଡ଼୍। ଆମେ ଖାଉଛୁ ଡାଲି, ଭାତ, ତରକାରୀ ସବୁ ଖାଉଛୁ, ସେଥିରେ କିଛି ଲୁଣ ପକାଉଛୁ ନା। ଆମକୁ କ'ଣ ଲୁଣ ନ ପକାଇଲେ ଟେଷ୍ଟ ଲାଗୁନି, କିନ୍ତୁ ପ୍ରକୃତରେ ଟେଷ୍ଟ ପାଇଁ ବୋଲି ଆମେ ଲୁଣ ଖାଉନୁ। ଲୁଣଟା ଖାଇଲେ ଆମ ଶରୀରରେ ଉପାଦେୟତା ହେଲା, ବହୁତ କିଛି କାମରେ ଲାଗିବ ସେ ଲୁଣଟା। ସେଥିପାଇଁ ବୋଲି ଆମେ ଲୁଣ ପକାଇକି ଖାଇଥାଉ। ଆଉ ଗୋଟେ କଥା ଲେଖା ହେଲା, କଞ୍ଚା କଦଳୀ ପାଣିରେ ପକାଇଲେ ସେ ରଙ୍ଗ ବଦଳିଯିବ ପିଲାମାନେ, ହେଲା। ଜଳର ରଙ୍ଗ ବଦଳି ଯାଉଛି। କାହିଁକି ଏମିତି ହେଉଛି? କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା। କଦଳୀରେ ଯେଉଁ ଖଣିଜ ଲବଣ ଗୁଡ଼ିକ ଅଛି, ସେ ଲବଣ ସବୁ ଜଳକୁ ପଳାଉଛି, ସେଥିପାଇଁ ଜଳର ରଙ୍ଗ ବଦଳିଯିବ। ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଇବ। ସେଥିପାଇଁ ବୋଲି ଆମେ ଏଥିରୁ କ'ଣ ଜାଣିଲେ? ଯେହେତୁ କଦଳୀକୁ ପାଣିରେ ଭିଜା ଦ୍ୱାରା ପାଣିର ରଙ୍ଗ ବଦଳିଗଲା, କାହିଁକି ବଦଳିଲା? କାହିଁକିନା କଦଳୀରେ କିଛି ଲବଣ ଅଛି, କିଛି ଖଣିଜ ଲବଣ ଅଛି। ସେ ଖଣିଜ ଲବଣ ପାଣିକି ପଳେଇଲା ବା ଜଳକୁ ପଳେଇଲା, ଯାହାଦ୍ୱାରା ଜଳର ରଙ୍ଗ ବଦଳିଗଲା ହେଲା। ତେଣୁ ଆମେ ଯେଉଁ ପ୍ରାୟ ଖାଦ୍ୟ ଖାଉଛୁ, ସେଥିରେ କିଛି ନା କିଛି ପ୍ରକାରର ଖଣିଜ ଲବଣ ଗୁଡ଼ିକ ଅଛି ଏବଂ ଆମ ଶରୀରରେ ସେ ଲବଣ ଗୁଡ଼ିକ ବହୁତ କାମରେ ଆସିଥାଏ। ଆଉ ତା ଅଭାବରେ ଆମକୁ ବିଭିନ୍ନ ରୋଗ ଗୁଡ଼ିକ ମଧ୍ୟ ଆମକୁ ହେଇଥାଏ। ତ 2.5ରେ ସେ ସମ୍ପର୍କରେ ସୂଚନା ଦିଆଯାଇଛି କି ଲବଣ ବିଷୟ ଦିଆଯାଇଛି। ଦେଖ, ଫାଷ୍ଟ ଲେଖା ହେଲା କ୍ୟାଲସିୟମ ଯୁକ୍ତ ଲବଣ କେଉଁଥିରୁ ମିଳୁଛି? ଚୁନା ମାଛରୁ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ, ଏସବୁରୁ ଆମକୁ କ'ଣ କ୍ୟାଲସିୟମ ମିଳିଥାଏ ପିଲାମାନେ। ଆଉ ଏହାର କାର୍ଯ୍ୟ କ'ଣ? ତା କାର୍ଯ୍ୟ ହେଉଛି ଦାନ୍ତ ଅସ୍ଥି ଗଠନରେ ସାହାଯ୍ୟ କରିବ ଇଏ। ଆଉ ତା ଅଭାବଜନିତ ରୋଗ କ'ଣ? ଅସ୍ଥି ବଙ୍କା ହୋଇଥାଏ। ଯଦି ଆମେ କ୍ୟାଲସିୟମ ଯୁକ୍ତ ଲବଣ ନ ଖାଇବା, ତାହେଲେ ଆମକୁ କ'ଣ ଏସବୁ ରୋଗ ଗୁଡ଼ିକ ହେବ, ଅସ୍ଥି ବଙ୍କା ହେଇଯିବ ଆମର, ହେଲା ନା? ତ କେଉଁଠି କେଉଁଠି ମିଳିବ? ସବୁ ଚୁନା ମାଛରେ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଏଥିରେ ମିଳିବ। ତା କାମ ହେଉଛି ଦାନ୍ତ ଅସ୍ଥି ଗଠନରେ ସାହାଯ୍ୟ କରିବ। ତାପରେ ଲୌହଯୁକ୍ତ ଲବଣ। ଲୌହ ଆମକୁ କେଉଁଠି ମିଳିବ ପିଲାମାନେ? ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଏସବୁଥିରେ ଆମକୁ କ'ଣ ମିଳିବ? ଲୌହଯୁକ୍ତ ଲବଣ ମିଳିବ। ଆଉ ଏହାର କାମ କ'ଣ? ରକ୍ତ ତିଆରିରେ ସାହାଯ୍ୟ କରିବ। ଯଦି ଏସବୁ ନ ଖାଇବ ତାହେଲେ ତୁମ ରକ୍ତହୀନତା ଦେଖାଯିବ, ଶରୀର ରକ୍ତ ଶୁଖିଯିବ। ତାପରେ ଆୟୋଡିନ୍ ଯୁକ୍ତ ଲବଣ। ଆୟୋଡିନ୍ ଯୁକ୍ତ ଲବଣ ଆମକୁ ଆୟୋଡିନ୍ କେଉଁଠି ମିଳିବ? ନା ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଉଥିବା ପରିବା, ଫଳ, ଆୟୋଡିନ୍ ଯୁକ୍ତ ଲୁଣ ଏସବୁଥିରେ ଆମକୁ କ'ଣ ମିଳିବ? ନା ଆୟୋଡିନ୍ ଯୁକ୍ତ ଲବଣ ମିଳିବ। ତାର କାମ କ'ଣ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିବ। ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି, ସେଇ ଆୟୋଡିନ୍ ଯୁକ୍ତ ଲବଣ ଖାଇବା ଦ୍ୱାରା ଆମକୁ ଠିକ୍ଠାକ୍ ହେବ, ସେ ଗ୍ରନ୍ଥି ଠିକ୍ରେ କାମ କରିବ। ତା ଅଭାବରେ କ'ଣ ହେବ? ଗଳଗଣ୍ଡ ରୋଗ ହେବ, ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହେବ। ହେଲା, ତା ଅଭାବରେ ଆମର ଗଳଗଣ୍ଡ ରୋଗ ହେବ, ତା ସହିତ ପିଲାର ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହେବ, ଠିକ୍ରେ ବିକାଶ ହୋଇପାରିବ ନାହିଁ। ହେଲା, ଏସବୁ ଦେଖିଲେ ଆମେ। ତାପରେ ଦେଖିବା ଆମେ କ'ଣ? ତନ୍ତୁ ଜାତୀୟ ଖାଦ୍ୟ। ଆଉ ଅଳ୍ପ ଟିକେ ଅଛି, ସରିଯିବ। ହେଲା, ଦେଖ ନା, ବାକି ଯେତିକି ଅଛି ଆମେ ନେକ୍ସଟ ପାର୍ଟରେ ପଢ଼ିବା। ନାଇଁ, ଚାଲ ଆଜି ସାରିଦେବା ଆମେ। ତନ୍ତୁ ଜାତୀୟ ଖାଦ୍ୟ ଦେଖ, କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଇତ୍ୟାଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହାର କାରଣ କ'ଣ ଜାଣିଛ କି? କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ଦେଖ, ଲେଖା ହେଲା କ'ଣ? କିଛି ଲୋକଙ୍କ ଝାଡ଼ା ପରିଷ୍କାର ହେଉନି, ହେଲା, ଝାଡ଼ାରେ ସେମାନଙ୍କର ଅସୁବିଧା ହେଉଛି। ତ ଡାକ୍ତର କହିବେ କି ତୁମେ ଶାଗ ଖାଅ, କଞ୍ଚା ଫଳ ଖାଅ, ପନିପରିବା ଖାଅ, ଏସବୁ ଯାହା ତୁମେ ଖାଇବ। ଖାଇଲେ କ'ଣ ହେବ ନା ଏସବୁ ଖାଦ୍ୟରେ ଅଧିକ ତନ୍ତୁ ଅଛି। ଏ ତନ୍ତୁ କ'ଣ କରିବ? ତନ୍ତୁ ଶରୀର ପାଇଁ ଏକ ପୋଷକ ନାହିଁ, କିନ୍ତୁ ଆମ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରିବ। ହେଲା, ଏ ତନ୍ତୁ ଗୁଡ଼ିକର କାମ କ'ଣ? ସେ ମଳ ବାହାର କରିବାରେ ସାହାଯ୍ୟ କରିବ। ମଳ ଯଦି ରହିବ ଦେହ ଆମ ଶରୀର ଭିତରେ ଜମା ହେଇଯିବ, ତାହେଲେ ଆମ ଦେହ ଖରାପ ହେବ। ସେଥିପାଇଁ ମଳ ଗୁଡ଼ିକ ବାହାର କରିବା ଆବଶ୍ୟକ। ସେସବୁରେ କିଏ ସାହାଯ୍ୟ କରିବ? ତନ୍ତୁ ଗୁଡ଼ିକ ସାହାଯ୍ୟ କରିବ। ସେଥିପାଇଁ ଆମକୁ ତନ୍ତୁ ଜାତୀୟ ଖାଦ୍ୟ ଖାଇବାକୁ ଆବଶ୍ୟକ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ କହିପାରିବ କି? ସିଝା ଯାଇଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା ଖାଦ୍ୟରେ ଅଧିକ ଥାଏ? ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ତନ୍ତୁ ଥିବା ଖାଦ୍ୟର ତାଲିକା ଖାତାରେ ଲେଖ। ହେଲା, କେଉଁ ଖାଦ୍ୟରେ ଅଧିକ ତନ୍ତୁ ଅଛି ସେଟା ଜାଣ ଆଉ ଜାଣିକି ଖାତାରେ ଲେଖ ବୋଲି ସେ କହିଛି। ସିଝାରେ ନା କଞ୍ଚାରେ? ଅଧିକ କଞ୍ଚାରେ ରହିବ। ହେଲା, ଚୋପା ଲଗା ଲେଖା ହେଲା, ଚୋପା ଲଗା କଞ୍ଚା ଫଳ, ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି, ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ହେଲା, ତନ୍ତୁ କେଉଁଠି କେଉଁଠି ଅଛି ତ ଲେଖା ହେଲା। କ'ଣ ଫାଷ୍ଟ ଲେଖା ହେଲା କି ଚୋପା ଲଗା କଞ୍ଚା ଫଳ, ଯେଉଁ ଯେଉଁ ଫଳରେ ଚୋପା ଲାଗିଥିବ, ସେ ଚୋପା ଛଡ଼େଇକି ନାହିଁ, ଚୋପା ଲାଗିଥିବ ସେମିତି ତୁମକୁ ଖାଇବାକୁ ପଡ଼ିବ। ମଞ୍ଜି, ଚୋପା ଲଗା କଞ୍ଚା ପରିବା, ଟମାଟୋ, ମୂଳା, ଗାଜର, ହେଲା, ବିଟ୍, କାକୁଡ଼ି, ଚକି ପେସା ଅଟା ଆଉ ଚୋପା ଲଗା ଡାଲି, ଏସବୁ ଯାକ ତୁମକୁ ଖାଇବା ପାଇଁ ପଡ଼ିବ। ହେଲା, ଆଉ ଶାଗ ଏସବୁଥିରେ ଅଧିକ ତନ୍ତୁ ଅଛି। ଅଟା ଓ ମଇଦା ମଧ୍ୟରୁ କେଉଁଥିରେ ଅଧିକ ତନ୍ତୁ ଥାଏ କୁହ? ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ହେଲା, ଅଟା ଓ ମଇଦା ଭିତରୁ କେଉଁଥିରେ ଅଧିକ ତନ୍ତୁ ନା ଅଟାରେ ଅଧିକ ତନ୍ତୁ ରହୁଛି। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ଗୁଡ଼ିକ ନରମ ହେଇଯିବ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ଲେଖା ଯଦି ଖାଦ୍ୟ ପଦାର୍ଥ ତୁମେ ସିଝେଇ ଦେବ ତାହେଲେ ତନ୍ତୁ ଯା ନରମ ହୋଇଯିବ। ତନ୍ତୁ ନରମ ହେଲେ ଆମର କିଛି କାମରେ ଆସିବନି। ସେଥିପାଇଁ ତୁମେ କେବେ କେବେ କଞ୍ଚା କଞ୍ଚା ଫଳ ବି ଖାଇବ, ଯେମିତି ତୁମେ ସାଲାଡ଼ ଖାଉଛ। ହେଲା, ତୁମେ ସବୁଦିନେ ସାଲାଡ଼ ଖାଇବା ଉଚିତ। ସାଲାଡ଼ ଖାଇଲେ ଆମକୁ ଠିକ୍ ପରିମାଣରେ ତନ୍ତୁ ମିଳିବ ଏବଂ ଆମମାନଙ୍କ ଝାଡ଼ା ମଧ୍ୟ ପରିଷ୍କାର ରହିବ। ତାପରେ ଆସିଲା ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ ନା ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଛି। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକ ପୋଷକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେବ। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକ ଖାଦ୍ୟ ପରିମାଣ ଲୋକଟିର ଏହା ପରେ ପଡ଼ିବ। ଫାଷ୍ଟ ବୁଝଟି କ'ଣ ଲେଖା ହେଲା। ଲେଖେ ଆମେ ଯେଉଁ ଖାଉଛୁ ନା ଖାଦ୍ୟ ଗୁଡ଼ିକ, ସବୁ ଯାକ ଖାଦ୍ୟରେ କିଛି ନା କିଛି ଉପାଦେୟତା ଅଛି, କିଛି ନା କିଛି ଆମ ଶରୀର ପାଇଁ ଆବଶ୍ୟକ ଅଛି। ଆଉ ଗୋଟେ ପ୍ରକାର ଖାଦ୍ୟ ନ ଖାଇ ଆମକୁ ଅଲଗା ଅଲଗା ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ମିଶେଇ ଖାଇବାକୁ ପଡ଼ିବ। ଖାଲି ଗୋଟେ ଖାଦ୍ୟ ଖାଇଲେ ହେବନି। ମିଶିକି ସବୁ ପ୍ରକାର ଖାଦ୍ୟ ଖାଇଲେ ଆମକୁ ପୋଷକ ମଧ୍ୟ ମିଳିବ। ସବୁ ଯାକ ଖାଦ୍ୟରେ ଅଲଗା ଅଲଗା ପୋଷକ ଅଛି ନା, କେଉଁଠି ଶ୍ୱେତସାର ଅଛି, କେଉଁଠି ପୁଷ୍ଟିସାର ଅଛି, କେଉଁଠି ଭିଟାମିନ୍ ଅଛି, ବୁଝିଲ ନା? ତେଣୁ ଆମକୁ ସବୁ ପ୍ରକାର ଖାଦ୍ୟ ମିଶେଇ ଖାଇଲେ ଆମକୁ ସବୁ ଯାକ ପୋଷକ ମଧ୍ୟ ମିଳିବ ଆଉ ଆମ ଶରୀର ମଧ୍ୟ ଅସୁସ୍ଥ ହେବନି। ଯଦି ନ ମିଳିଲା ତାହେଲେ ଆମ ଶରୀର ଅସୁସ୍ଥ ହେଇଯିବ। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକ ଖାଦ୍ୟ ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ସେ କେଉଁ କାମ କରୁଛି, ସେ ପୁଅ ନା ଝିଅ, ତା ବୟସ କେତେ, ତାକୁ ଭିତ୍ତି କରି ସେ ଖାଦ୍ୟ ଖାଇବା ଉଚିତ।
ଛୋଟ ଶିଶୁ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ତାହା ତୁମ ପାଇଁ ଉପଯୁକ୍ତ ହୋଇନପାରେ। ଗୋଟେ ଛୋଟ ପିଲା ଯାହା ଖାଉଛି, ତୁମେ ସେୟା ଖାଇଲେ ହେବନି। ତାଠୁ ତୁମ ଖାଦ୍ୟ ପୁରା ଅଲଗା ହେବାକୁ ପଡ଼ିବ, କାହିଁକିନା ସେ ଛୋଟ, ବୟସରେ କମ୍, ତୁମେ ବୟସରେ ଅଧିକ। ସେପରି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଥିବା ଖାଦ୍ୟ ବୃଦ୍ଧର ଖାଦ୍ୟଠାରୁ ଭିନ୍ନ। ସେମିତି ଲେଖା ହେଲା, ଗୋଟେ ଯୁବକକୁ ଯାହା ଯାହା ଖାଦ୍ୟ ଦରକାର, ଜଣେ ବୃଦ୍ଧକୁ ତାଠୁ ପୁରା ଅଲଗା ଖାଦ୍ୟ ଦରକାର। ସେମିତି ସ୍ତ୍ରୀ ଠାରୁ ପୁରୁଷ ହେଲା, ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଠାରୁ ଭିନ୍ନ ଅଟେ। କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କ ଖାଦ୍ୟର ଆବଶ୍ୟକତା ପାଠ ପଢ଼ୁଥିବା ବା ଅଫିସରେ କାମ କରୁଥିବା ଲୋକଙ୍କ ଖାଦ୍ୟଠାରୁ ଭିନ୍ନ ଅଟେ। ଯଦି ଜଣେ ଅଫିସରେ କାମ କରୁଛି ଆଉ ଜଣେ ବିଲରେ ଖଟୁଛି, ତାହେଲେ ଦୁଇ ଜଣ ଯାକ ଅଲଗା ଅଲଗା ଖାଦ୍ୟ ଖାଇବାକୁ ପଡ଼ିବ। ଯିଏ ଅଫିସରେ କାମ କରୁଛି, ତାକୁ ଅଧିକ ପୁଷ୍ଟିସାର ଦରକାର, ଆଉ ଯିଏ ବିଲରେ କାମ କରୁଛି, ତାକୁ ସ୍ନେହ ସାର, ଶ୍ୱେତସାର ଦରକାର, କାହିଁକିନା ତାକୁ ଶକ୍ତି ଦରକାର। ଶକ୍ତି ପାଇଲେ ସିନା ସେ ଭଲରେ କାମ କରିପାରିବ। ଆଉ ଯିଏ ଅଫିସରେ ବସୁଛି, ତାକୁ ଅଧିକ କ'ଣ ବୁଦ୍ଧି ଦରକାର। ବୁଦ୍ଧି ପାଇଁ କ'ଣ ପୁଷ୍ଟିସାର ସାହାଯ୍ୟ କରିବ। ହେଲା, ସେଥିପାଇଁ ଅଲଗା ଅଲଗା ଖାଦ୍ୟ ଦରକାର। ତେଣୁ ଉପରେ କୁହାଯାଇଥିବା ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଆବଶ୍ୟକୀୟ ଖାଦ୍ୟର ତାଲିକା କରାଯାଇପାରେ। ଶରୀରର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ନେଇ ସୁଷମ ଖାଦ୍ୟର ତାଲିକା କରାଯାଏ। ତେଣୁ ଆମ ଶରୀରର ଆବଶ୍ୟକତାକୁ ଦୃଷ୍ଟିରେ ରଖି କାହାକୁ କେତିକି ଖାଦ୍ୟ ଦରକାର, କେଉଁ ପରିମାଣ ଦରକାର, ସବୁ ଯାକୁ ନେଇ ଆମକୁ ସୁଷମ ଖାଦ୍ୟର ତାଲିକା କରାଯାଉଛି। ହେଲା, ବା ସେଇ ତାଲିକା ଅନୁସାରେ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ହେଲା, ଟେବୁଲ ବି ଅଛି ଏଠି, ଆମେ ଦେଖିବା। ତାପରେ ଏଠି ଦେଖ, ତୁମ ବୟସର ପିଲାମାନେ କେଉଁ ପ୍ରକାରର ଖାଦ୍ୟ କେତେ ପରିମାଣର ପ୍ରତିଦିନ ଖାଇଲେ ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠ ପଢ଼ାରେ ମନ ଲାଗିବ, ତାହା ତଳ ସାରଣୀରେ ଦିଆଯାଇଛି। ଏହାକୁ ଅନୁଧ୍ୟାନ କର। ତୁମେ ଦୈନିକ ଖାଉଥିବା ଖାଦ୍ୟ ସହିତ ତୁଳନା କର। ତୁମେ ସୁଷମ ଖାଦ୍ୟ ଖାଉଛ କି? ଲେଖା ହେଲା, ତୁମ ବୟସର ପିଲାମାନେ କେଉଁ ପ୍ରକାର ଖାଦ୍ୟ କେତିକି ଖାଇବ, କ'ଣ ଖାଇଲେ ତୁମ ଶରୀର ବଡ଼ ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠ ପଢ଼ାରେ ମନ ଲାଗିବ, ସବୁ କିଛି ତଳେ ଗୋଟେ ସାରଣୀ ଦିଆଯାଇଛି। ହେଲା, ସାରଣୀଟା ଦିଆଯାଇଛି, ଆମେ ପଢ଼ିବା। ହେଲା, ଆଉ ତୁମେ ସାରଣୀ ସହ ତୁଳନା କରିବ, ଦେଖିବ ତୁମେ ଠିକ୍ ଭାବରେ ଖାଉଛ କି ନାହିଁ। ତାପରେ ଲେଖା ହେଲା, ନିରାମିଷ ଭୋଜନ କରୁଥିଲେ ଦୈନିକ ଚିନାବାଦାମ ଖାଇବା ଉଚିତ। ତୁମେ ଯଦି ନିରାମିଷ ମାନେ ଆମିଷ ଖାଉନ, ତାହେଲେ ତୁମକୁ ଡେଲି ଚିନାବାଦାମ ଖାଇବାକୁ ପଡ଼ିବ ପିଲାମାନେ। ହେଲା, ତୁମେମାନେ କାଜୁ ବା ପେସ୍ତା ବାଦାମ ପାଇଲେ ଏହାକୁ ଖାଇବା ଉଚିତ। ଏହା ଶରୀର ପାଇଁ ଆବଶ୍ୟକ। ଆମକୁ କାଜୁ ଆଉ ପେସ୍ତା ବାଦାମ ଏସବୁ ଯାକ ଦରକାର। ଏହା ଖାଇଲେ ଆମ ଶରୀରକୁ ଠିକ୍ ଭାବରେ ସବୁ ମିଳିବ ପୋଷକ ଗୁଡ଼ିକ। ଖାଦ୍ୟ ଖାଇବା ସହିତ ଦିନକୁ 8-10 ଗ୍ଲାସ ପାଣି ପିଇବା ଦରକାର। ଯଦି ପାଣି ପିଉନ, ତାହେଲେ ସେ ଖାଦ୍ୟ ହଜମ ହେବନି। ସେଥିପାଇଁ ସମସ୍ତେ 8-10 ଗ୍ଲାସ ପାଣି ମଧ୍ୟ ପିଇବ। ଦେଖ, ଦେଲା କ'ଣ ଖାଦ୍ୟ ଦେଲା ଏବଂ ତା ଡାହାଣ ପଟେ କ'ଣ ଦେଇଛି? ନିରାମିଷ ଭୋଜନ କ୍ଷେତ୍ରରେ ତା ପରିମାଣ, ଯଦି ଆମିଷ ଖାଉଛ ତାହେଲେ କେତେ ପରିମାଣ ଖାଇବା ବୋଲି ଲେଖା ହେଲା। ଲେଖା ହେଲା, ତୁମେ କ'ଣ ଶସ୍ୟ ଯେମିତି ଚାଉଳ, ମକା, ମାଣ୍ଡିଆ, ଅଟା ଦିନକୁ କେତେ ଖାଇବ? 320 ଗ୍ରାମ ଖାଇବ। ହେଲା, ଦୈନିକ ତାମାନେ କ'ଣ ଗୋଟେ ଦିନରେ କେତେ ଖାଇବ ସେଇ ବିଷୟରେ ଏଠି ଦିଆଯାଇଛି। ହେଲା ନା? ଠିକ୍ ଅଛି। ତମେ ଯଦି ଚାଉଳ, ମକା, ମାଣ୍ଡିଆ, ଅଟା ଖାଉଛ, ତାହେଲେ ଏଇଟା କେଉଁ ପିଲାଙ୍କ କଥା କୁହାଯାଇଛି? 10ରୁ 12 ବର୍ଷ ପିଲାଙ୍କ ପାଇଁ। ହେଲା, 10-12 ବର୍ଷ ପିଲାଙ୍କ ପାଇଁ ଏ ଟେବୁଲଟା କରାଯାଇଛି, ମାନେ ତମ କଥା କୁହାଯାଉଛି। ତୁମେମାନେ ଦିନକୁ 320 ଗ୍ରାମର ଚାଉଳ, ମକା, ମାଣ୍ଡିଆ, ଅଟା ଯାହା ବି ଭିତରୁ କୌଣସି ଗୋଟେ ତୁମକୁ ଖାଇବାକୁ ପଡ଼ିବ। ହେଲା, ତୁମେ ଆମିଷ ଖାଇଲେ ଏଇଟା ଖାଇବାକୁ ପଡ଼ିବ, ନିରାମିଷ ଆମିଷ ନ ଖାଇଲେ ବି ତୁମକୁ ସେ 320 ଗ୍ରାମର ଖାଇବାକୁ ପଡ଼ିବ। ଆଉ ଡାଲି କେତେ ଖାଇବାକୁ ପଡ଼ିବ? 70 ଗ୍ରାମର। ଯଦି ଆମିଷ ଖାଉଛ, ତାହେଲେ ତୁମେ 60 ଗ୍ରାମର ଡାଲି ଖାଇବାକୁ ପଡ଼ିବ। ଶାଗ, କଞ୍ଚା ପରିବା କେତେ ଖାଇବ? 100 ଗ୍ରାମର ଖାଇବ, 100 ଗ୍ରାମର। ହେଲା, ଆମିଷ ଖାଇଲେ କି ନ ଖାଇଲେ ତୁମକୁ 100 ଗ୍ରାମର ଯେମିତି ହେଲେ ଦିନକୁ ଖାଇବାକୁ ପଡ଼ିବ। ପନିପରିବା କେତେ? 50 ଗ୍ରାମର ଖାଇବାକୁ ପଡ଼ିବ ତୁମକୁ। ତାପରେ ଫଳ କେତେ ଖାଇବାକୁ ପଡ଼ିବ? 50 ଗ୍ରାମର। କ୍ଷୀର କେତେ ଖାଇବ? 300 ମିଲିଲିଟର କ'ଣ ପିଇବ? ଯିଏ ଆମିଷ କ'ଣ ଖାଉନି, ଯିଏ ଆମିଷ ଖାଉନି ସେ 300 ଏମ୍ଏଲ୍ର କ୍ଷୀର ପିଇବ। ଯିଏ ଆମିଷ ଖାଉଛି ସେ 200 ମିଲିଲିଟର କ୍ଷୀର ପିଇବ ଦିନକୁ। ତେଲ, ଘିଅ କେତେ? 35 ଗ୍ରାମ, 35 ଗ୍ରାମ। ମାଛ, ମାଂସ, ଅଣ୍ଡା, ଯିଏ ଆମିଷ ଖାଉନି ସେ ତ କିଛି ଖାଇବନି, ଯିଏ ଖାଉଛି ତାକୁ ଡେଲି ବା ପ୍ରତିଦିନ ତାକୁ 50 ଗ୍ରାମର ଖାଇବାକୁ ପଡ଼ିବ। ଚିନି, ମିଠା, ଗୁଡ଼ 50 ଗ୍ରାମକୁ 50 ଗ୍ରାମ। ହେଲା, ଏତିକି ଖାଇବାକୁ ପଡ଼ିବ। ତ ଏଇଟା ଥିଲା ଆମର ପାଠ, ସରିଯାଇଛି। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଆଲୋଚନା କରିବା। ତ ପିଲାମାନେ, ଚାଲ ଭିଡ଼ିଓ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ ସମାପ୍ତ କରିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି, ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିନେବ। ଓକେ, ଚାଲ, thank you.